ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଅଗ୍ରଣୀ ଭାଷା ସାହିତ୍ୟ ସମାଜସେବା ନୀଳଶୈଳର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ଉତ୍ସବରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ସାପ୍ତାହିକ ପତ୍ରିକା ସୁଧନ୍ୟା ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମର ଅନୁଷ୍ଠାନର ସଭାପତି ଲଳିତ ପଟ୍ଟନାୟକ ଓଡ଼ିଆ ଅସ୍ମିତା ରକ୍ଷା କରିବାର ଅନୁଷ୍ଠାନର ଭୂମିକା ନେଇ ଆଲୋକପାତ କରିଥିଲେ।
ନୀଳଶୈଳ ଏକ ଦୀର୍ଘ ଦିନର ଅନୁଷ୍ଠାନ। ଓଡ଼ିଶାରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଙ୍ଗୀତ ଏହା ଉପରେ ପ୍ରତିଭାମାନଙ୍କର ଅନ୍ୱେଷଣ ସହିତ ସେମାନଙ୍କୁ ଗୋଟେ ସ୍ପେସ୍ ଦେବା ଏବଂ ତା ସହିତ ବିଭିନ୍ନ ଯେଉଁ ଗବେଷଣାତ୍ମକ ଲେଖା ତାକୁ ମଧ୍ୟ ପ୍ରକାଶିତ କରିବା, ତା ସହିତ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟକ୍ରମ ମଧ୍ୟ କରୁଥିବା ଏଭଳି ଏକ ଅନୁଷ୍ଠାନ।
ପରିଣତ ବୟସରେ ଆମେ ଏକାଠି ହେଲୁ, ଆମେ କରିବା କଥା। ମଝିରେ ମଝିରେ ଫଙ୍କସନ୍ ହୁଏ, ଗେଟ୍ ଟୁଗେଦର୍ ହୁଏ, ଆସନ୍ତି, ସାହିତ୍ୟ ସଭା ହୁଏ, କବିତା ଆସର ହୁଏ, ଗଳ୍ପ ପାଠ ହୁଏ, ଆଲୋଚନା ହୁଏ। ଏ ବର୍ଷ ଆମେ ହାତକୁ ନେଇଛୁ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇବ।